ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ସାଂସ୍କୃତିକ ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଆଲୋଚନା ଦେଉଛନ୍ତି। ଆପଣମାନେ ସୁନ୍ଦର ସୁନ୍ଦର କଥା, ସୁନ୍ଦର ତତ୍ତ୍ୱ ମଧ୍ୟ ପାଉଛନ୍ତି। ଭଞ୍ଜଙ୍କର ଅନ୍ତର୍ନିହିତ ଅର୍ଥ ବାହାର କରିକି ସାର୍ ଆମକୁ ଦେଉଛନ୍ତି। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ପରବର୍ତ୍ତୀ ଆଲୋଚନାକୁ ଯିବା। ତା ପୂର୍ବରୁ ମୁଁ ସାର୍ଙ୍କୁ ତ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶିକ ବିଳାସର ଆଲୋଚନା ଦେଇ ଚାଲିଛନ୍ତି ଲଗାତାର ଭାବରେ, ସୁନ୍ଦର ସୁନ୍ଦର କଥା କହୁଛନ୍ତି। ତେବେ ଏଠି ଭେଟ ହେଇଯାଇଛି ରାମ ଏବଂ ପରଶୁରାମର। ଦୁଇଟା ସମସ୍ୟା, ବଡ଼ ବଡ଼ ସମସ୍ୟାର ସମାଧାନ ହେଇଛି, ଯାହା ଭଞ୍ଜ କହିଲେ ବିଷମ ସମସ୍ୟା ହେଲା ପୂରଣ ଏଠାରେ ହେଇଗଲା। ଯେଉଁ ଯେଉଁ ସମସ୍ୟା ଥିଲା, ଆପଣ ଆମକୁ ବୁଝେଇଛନ୍ତି। ତେବେ ଭେଟ ହେବା ପରେ ଲକ୍ଷ୍ମଣଙ୍କର ଏବଂ ପରଶୁରାମଙ୍କର ଯୁକ୍ତି ପ୍ରତ୍ୟୁକ୍ତି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ର କିଛି କହିନାହାନ୍ତି। ଏଇଠି ରାମ କହିବେ, ସେ କ'ଣ କହିବେ ଆଉ କ'ଣ ତାର ଅର୍ଥ, ଆମକୁ ଟିକେ ସମ୍ପର୍କରେ କହିବେ। ମୁଁ ଭଞ୍ଜଙ୍କର ଭାଷା ଆପଣମାନଙ୍କୁ କହୁଛି। ବୋଇଲେରଘୁନନ୍ଦନ ଆହେବିପ୍ରବର, ବାହୁ ଜବୁତିରେ କିମ୍ପା ଅଇଲ ଏଠାର, ବ୍ୟାଜ ଏ ଶବର ପ୍ରାୟେ କୁଠାରେ ତବ ବୃତ୍ତି କରିଛି ସମିଧ ବିକ୍ରୟ କି କହ। ବିସ୍ତର କରକ ପାତ୍ରୀ ବହିବାକୁ ଦେବା, ବ୍ରାହ୍ମଣ୍ୟ ଆମ୍ଭେ ତୁମକୁ ପୂଜନ କରିବା। ସୁନ୍ଦର ଭାବରେ ଏଇଠି ମଧ୍ୟ ଟିକେ କୌତୁକିଆ କରିଛନ୍ତି ଭଞ୍ଜ, କୌତୁକ କଥା ପୂରେଇଛନ୍ତି ରାମଙ୍କ ପାଟିରେ, ରାମଙ୍କ ଭାଷାରେ। ତେବେ କ'ଣ ଏବଂ କାହିଁକି ଇଏ କେମିତି ହେଇଛି, ଆମକୁ ଟିକେ ଦୟାକରି ବୁଝାନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟଙ୍କର ଉପସ୍ଥାପନାରେ ଆମେ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲୁ ଯେ ଅଂଶାବତାର ପରଶୁରାମଙ୍କ ସହ ରାମଙ୍କର ପୂର୍ଣ୍ଣାବତାରତ୍ୱର ଯେଉଁ ଏକୀଭୂତ ଅବସ୍ଥା ଆସିଛି, ସେ ଜାଗାରେ ପରଶୁରାମ ଯେତେବେଳେ ରାମଚନ୍ଦ୍ରଙ୍କୁ ଲକ୍ଷ୍ୟ କରିଛନ୍ତି, ଭଗବାନ ଶ୍ରୀରାମ ସେଠି ଉତ୍ତର ଦେଲେ, ବୋଇଲେରଘୁନନ୍ଦନ ଆହେବିପ୍ରବର। ଆପଣମାନେ କବି ସମ୍ରାଟଙ୍କର ଶବ୍ଦ ଯୋଜନାକୁ ଆଗେ ଚିନ୍ତା କରନ୍ତୁ। ବୋଇଲେରଘୁନନ୍ଦନ ଆହେବିପ୍ରବର, ପରଶୁରାମ ବ୍ରାହ୍ମଣ ଠିକ, ବାହୁଜ ବୃତ୍ତିରେ କିମ୍ପା ଅଇଲ ଏଠାର। ସେଠି ବିପ୍ରବର କହିଲେ, ଏଠି କହିଲେ ବାହୁଜ ବୃତ୍ତିରେ। ବ୍ୟାଜ ଏ ଶବର ପ୍ରାୟ କୁଠାରେ ତ ବହ, ବୃତ୍ତି କରିଛ ସମିଧ ବିକ୍ରୟ କି କହ। ଗୋଟେ କୌତୁକିଆ ନାଟକ ଆରମ୍ଭ ହେଲା। ଭଗବାନ ରାମଙ୍କୁ ପରଶୁରାମ ଦେଖିଲେ, ଚିହ୍ନିଲେ, ଜାଣିଲେ। ଆପଣ କହିବେ କେମିତି ଜାଣିଲେ? କ'ଣ କଥାବାର୍ତ୍ତା ତ ଆଉ କିଛି ଅଧିକା ହେଇନାହିଁ। ଆଜ୍ଞା, ସମଧର୍ମୀ, ସମମର୍ମୀ, ସମଚେତନାଶୀଳ ଏବଂ ସମାନ ଶକ୍ତି ଯେଉଁମାନଙ୍କ ଭିତରେ ଥାଏ, ସେମାନେ ପରସ୍ପରକୁ ଚିହ୍ନିବାରେ ବିଶେଷ ଅସୁବିଧା ହୁଏ ନାହିଁ। ଆପଣମାନେ ଲକ୍ଷ୍ମଣ କୁମାରଙ୍କର କଥା ଶୁଣିଥିଲେ ଆଗରୁ ଆଲୋଚନାରେ। ଲକ୍ଷ୍ମଣ କୁମାର କହିଲା ବେଳେ ସେ ଆଗେ ଆରମ୍ଭ କଲେ, ଆରେ କିଏ ଗୋଟେ ବାଚାଳ ଆସିଲା କି? କିନ୍ତୁ ଭଗବାନ ରାମଙ୍କ ପାଖରେ ଶାଳୀନତାଟା ନିହାତି ଆବଶ୍ୟକ ନା। ଆଉ କବି ସମ୍ରାଟ ସେ କୌଣସି କ୍ଷେତ୍ରରେ ଭଗବାନ ରାମଙ୍କୁ ନ୍ୟୁନତର କରିନାହାନ୍ତି। ସେ କହିଲେ, ରାମଚନ୍ଦ୍ର ହାତ ଯୋଡ଼ି କହିଲେ, ହେ ବିପ୍ରବର, ଆପଣ ତ ବ୍ରାହ୍ମଣ ଜଣାପଡ଼ୁଛନ୍ତି, ଆପଣଙ୍କର ଉପବୀତ ଅଛି, ଆପଣଙ୍କ ତେଜ ମଧ୍ୟ ବ୍ରାହ୍ମଣ ବୋଲି ପରିଚୟ ଦେଉଛି। ହେଲେ ମୋ ମନ ଭିତରେ ଗୋଟେ ସନ୍ଦେହ ରହୁଛି। ସେ ସନ୍ଦେହ ହେଉଛି, ଆପଣଙ୍କର ବୃତ୍ତି କ'ଣ ମୁଁ ଜାଣିପାରୁନାହିଁ। ଆପଣ ପ୍ରକୃତ ଯଦି ବ୍ରାହ୍ମଣ, ଆପଣ ବୃତ୍ତି କ'ଣ କରୁଛନ୍ତି ମୋତେ କୁହନ୍ତୁ। ମୁଁ କାହିଁ ଦେଖୁଛି ଯେ ଆପଣଙ୍କ ବୃତ୍ତି ବର୍ତ୍ତମାନ ବାହୁଜ ଅଛି। ଏଇ ଯେଉଁ ଶବ୍ଦ ବାହୁଜ, ବାହୁରେ ଜାତ ହେଉଥିବା ବା ବାହୁ ଦ୍ୱାରା ସମ୍ଭବ ହେଉଥିବା, ବା ବାହୁ ଦ୍ୱାରା କରାଯାଉଥିବା, ତିନୋଟି ଅର୍ଥରେ ବାହୁଜ। ଆପଣଙ୍କର ବୃତ୍ତି କ'ଣ ବାହୁଜ? ବ୍ରାହ୍ମଣମାନଙ୍କର କର୍ମ ହେଉଛି ଯଜ୍ଞାଦି କର୍ମ। ଯେ ଆପଣଙ୍କ ପାଖରେ ମୁଁ ଦୁଇଟି କଥା ଦେଖୁଛି। ପ୍ରଥମ କଥା ହେଉଛି ଆପଣ ବାହୁଜ ବୃତ୍ତିରେ ଅଛନ୍ତି। ଏ ବାହୁଜ ବୃତ୍ତି କେଉଁ କେଉଁମାନଙ୍କ ପାଖରେ ଥାଏ? ବାହୁଜ ବୃତ୍ତି ତିନି ଜଣଙ୍କ ପାଖରେ ଥାଏ। ଗୋଟିଏ ପ୍ରକାର ବାହୁଜ ବୃତ୍ତି ଥାଏ ରାଜାମାନଙ୍କ ପାଖରେ। ସେମାନେ ନିଜର ବାହୁରେ ସମସ୍ତ ପ୍ରକାର ଅସ୍ତ୍ର ଚାଳନା କରିପାରନ୍ତି, ତାକୁ ବାହୁଜ ବୃତ୍ତି କୁହାଯାଏ। ଦ୍ୱିତୀୟ ବାହୁଜ ବୃତ୍ତି ଥାଏ ସାଧାରଣତଃ ଶବରମାନଙ୍କ ପାଖରେ ବା ଧନୁର୍ଧାରୀ ଆଦିବାସୀମାନଙ୍କ ପାଖରେ। ସେମାନେ ନିଜର ଶକ୍ତି ବଳରେ ଶିକାର କରିପାରନ୍ତି। ସେମାନେ କୁଠାର ଧାରଣ କରନ୍ତି। ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସେମାନଙ୍କର ନଥାଏ, ଧନୁଶର ଏବଂ କୁଠାର ଧାରଣ କରନ୍ତି। ଏବଂ ତୃତୀୟ ପ୍ରକାର ବାହୁଜ ବୃତ୍ତି ଥାଏ ଯେଉଁମାନେ ନରାନ୍ତକ, ଅର୍ଥାତ ଅପହରଣକାରୀ, ଅନ୍ୟ ସହିତ ବାଟରେ ଘାଟରେ ଦେଖା ହେଇ ଖଣ୍ଟ ବୃତ୍ତି କରନ୍ତି, ଲୋକମାନଙ୍କୁ ଅଟକେଇ ମାରିଦେଇ ତାଙ୍କ ଜିନିଷପତ୍ର ନେଇ ଆସନ୍ତି। ଏମାନଙ୍କ ପାଖରେ ବାହୁଜ ବୃତ୍ତି ଥାଏ। ସେ ପଚାରିଲେ, ଭଗବାନ ପଚାରିଲେ, କହିଲେ ମୁଁ ଜାଣିପାରୁନି ହେ ବିପ୍ରବର, ଆପଣ ତ ବିପ୍ର ବା ବ୍ରାହ୍ମଣ, କିନ୍ତୁ ଆପଣ ବାହୁଜ ବୃତ୍ତିରେ ଅଛନ୍ତି କାହିଁକି? ଅର୍ଥାତ୍ ଆପଣ ଯଦି ବ୍ରାହ୍ମଣ, ଆପଣ କୁଠାର ଧାରଣ କରିଛନ୍ତି କାହିଁକି? ଆପଣ ହୁଏତ କମଣ୍ଡଳୁ, ବିଷ୍ଟର ବା କୁଶ ଏଗୁଡ଼ିକ ଆଣିଥାନ୍ତେ, ସମିଧ ସଂଗ୍ରହ କରିବାକୁ ପ୍ରାୟ ଆସିଛନ୍ତି। ଆପଣ ଯଦି ବ୍ରାହ୍ମଣ, ତାହେଲେ ଆପଣ କେଉଁଠି କୁଶ ଅଛି ତାକୁ ସଂଗ୍ରହ କରିଥାନ୍ତେ, କମଣ୍ଡଳୁ ହାତରେ ଧରିଥାନ୍ତେ, କୁଶବଟୁ ଧରିଥାନ୍ତେ। କିନ୍ତୁ ମୁଁ ଯାହା ଦେଖୁଛି, ବୋଧହୁଏ ଆପଣ ଯଜ୍ଞ କରିବା ଉଦ୍ଦେଶ୍ୟରେ ବଣ ଭିତରେ ବୁଲୁଛନ୍ତି। କାହିଁକି ନା ବ୍ୟାଜୟ ଶବର ପ୍ରାୟ କୁଠାରେ ତବ। ଶବରମାନେ ଯେମିତି କୁଠାର ବହନ କରନ୍ତି, ଏଠି ଦୁଇଟା ଅର୍ଥରେ ରାମ କହିଦେଲେ। ଗୋଟାଏ ଅର୍ଥରେ କହିଲେ ଯେ ଆପଣ କ'ଣ ଶବର ବୃତ୍ତି ଧରିଛନ୍ତି କି ବାହୁଜ ବୃତ୍ତି? ଶବରମାନଙ୍କ ପରି କୌଣସି ପଶୁପକ୍ଷୀଙ୍କୁ ହତ୍ୟା କଲା ଭଳି ଆପଣ ଯାହାକୁ ପାରିବେ ହତ୍ୟା କରିଦେବେ, ଅଡ଼ୁଆ କିଛି ନାହିଁ। ଶବରମାନେ ଦୁଇଟି ପ୍ରକାରର ଶିକାର କରନ୍ତି, ଗୋଟେ ଖାଦ୍ୟ ପାଇଁ, ଆଉ ଗୋଟେ ଯେଉଁମାନେ ତାଙ୍କର ଆକ୍ରମଣକାରୀ ସାପ ବା ହିଂସ୍ର ଜନ୍ତୁ, ଏମାନଙ୍କୁ ମଧ୍ୟ ଶିକାର କରିଦିଅନ୍ତି। ତେଣୁ ଆପଣ ଏଠି କେଉଁ ବୃତ୍ତିରେ ଶବର ବେଶ ଧରିକି ଆସିଛନ୍ତି? ଏବଂ ଯଦି ଆପଣ ଶବର ବେଶ ଧରିଛନ୍ତି, ମୁଁ କାହିଁ ଜାଣିପାରୁଛି ଆପଣଙ୍କର ଏ ବେଶଟା ଠିକ୍ ନୁହେଁ। ଅନୁନୟ ସହକାରେ କହୁଛନ୍ତି, ହେ ବିପ୍ରବର, ଆପଣ ତ ବ୍ରାହ୍ମଣ, ଆପଣଙ୍କର ଏ ବେଶଟା ବ୍ୟାଜ କି, ଛଳନାପୂର୍ଣ୍ଣ ବେଶ କି? ଆପଣ ତ ଏ ପ୍ରକୃତ ବେଶ ନୁହେଁ। ଯଦି ଆପଣ ଏଟାକୁ ଛଳନାପୂର୍ଣ୍ଣ ବେଶ ବୋଲି କହୁନାହାନ୍ତି, ତାହେଲେ ଯଦି ଏହା ଆପଣଙ୍କର ବୃତ୍ତି, ଭାବୁଛି ଯେହେତୁ ଆପଣ ବ୍ରାହ୍ମଣ, ଆପଣ ସମିଧ ସଂଗ୍ରହ କରିବା ପାଇଁ ଆସିଛନ୍ତି। ଆଉ ସମିଧତା କ'ଣ ଆଙ୍ଗୁଳିଆ ହାତରେ କାଟିକି ଆପଣ ନେଇ ଆସିବେ କି କାଠ ଗୁଡ଼ାକ, ସମିଧ କାଠ ଗୁଡ଼ାକ? ଆପଣ ତାକୁ କୁଠାରରେ ହାଣିବେ, ବୋଧେ ବୁଲୁଥିଲେ ହାଣିବା ପାଇଁ, ଆମ ସହିତ ଭେଟ ହେଇଗଲା। କିଏ ମୋ ଅରଣ୍ୟକୁ ପଶି ଆସିଲା, ଆପଣଙ୍କ ମନ ଭିତରେ ଗୋଟେ ସନ୍ଦେହ ଆସିଛି। ଏବଂ ଯଦି ଆସୁଛି, ଆପଣ ମୋତେ ଦୟାକରି କହନ୍ତୁ। ଆଉ ଟିକେ ନରମ ହେଇଗଲେ ଶ୍ରୀରାମ, ଆଉ ଟିକେ କାକୁସ୍ଥ ହେଇଗଲେ, କହିଲେ ଯଦି ଆପଣଙ୍କର ଏଇ ପ୍ରକାର ଚିନ୍ତା ଅଛି, ଆମେ ଆପଣଙ୍କୁ ବିଷ୍ଟର କରକ ପାତ୍ରୀ ବହିବାକୁ ଦେବା, ଅଡ଼ୁଆ କିଛି ନାହିଁ, ଆମ ପାଖରେ ସବୁ ଅଛି। ମୋର ଗୁରୁ ବିଶ୍ୱାମିତ୍ର ଅଛନ୍ତି, ବଶିଷ୍ଠ ଅଛନ୍ତି, ବାମଦେବ ପ୍ରଭୃତି ଅଛନ୍ତି, ତାଙ୍କ ପାଖରେ କମଣ୍ଡଳୁ ଅଛି, କରକ ଅଛି, ବିଷ୍ଟର ଅଛି, କୁଶ ଅଛି। ଆପଣ କାହିଁ ହଇରାଣ ହେବେ? ମୁଁ ଗୁରୁମାନଙ୍କଠୁ ଆଣିକି ଆପଣଙ୍କୁ ଦେଇପାରିବି, ଆପଣ ଯଜ୍ଞ କର୍ମ ସବୁ ସୁରୁଖୁରୁରେ କରିବେ। କାହିଁକି ମୋ କଥା କହୁଛି ନା, ଆପଣ ବ୍ରାହ୍ମଣ୍ୟ, ବ୍ରାହ୍ମଣ ଯୋଗ୍ୟ, ଆପଣଙ୍କୁ ବ୍ରାହ୍ମଣ ଭାବରେ ସମ୍ମାନ ଦେବା ମୋର କାମ। ଆପଣ ଚିନ୍ତା କରନ୍ତୁ ଭାଇମାନେ, ମା ମାନେ। ଲକ୍ଷ୍ମଣଙ୍କ ସହିତ କଥାବାର୍ତ୍ତା, ଲକ୍ଷ୍ମଣ ତ ସିଧା କହିନାହାନ୍ତି, ପରୋକ୍ଷରେ ତାଙ୍କ ତାଙ୍କ ଭିତରେ କଥା ହେଲେ କଥାଟା କାଟିଲା ପରଶୁରାମଙ୍କୁ। କିନ୍ତୁ ରାମଚନ୍ଦ୍ରଙ୍କୁ ସିଧା ପରଶୁରାମ ଭେଟ କରିଛନ୍ତି ନା। ରାମଚନ୍ଦ୍ର ହାତ ଯୋଡ଼ି କହିଲେ, ମୁଁ ଶାଳୀନତା ହରେଇ ପାରିବିନି ମହର୍ଷି, ଆପଣ ମୋର ପ୍ରଣମ୍ୟ, ଯେହେତୁ ଆପଣ ବ୍ରାହ୍ମଣ। ଆପଣ କହନ୍ତୁ ମୁଁ ରାଜପୁତ୍ର। ରାଜାମାନେ ବ୍ରାହ୍ମଣମାନଙ୍କୁ ନିଷ୍କର ଜମି ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ଦେଉଥିଲେ, ଦାନ କରୁଥିଲେ। ଆପଣ କୁହନ୍ତୁ, ମୁଁ ଦାନ କରିଦେବି, ଅଡ଼ୁଆ କିଛି ନାହିଁ।
ଏବଂ ଆପଣ ଖାଲି ଯେ ଦାନ ନେବେ ତା ନୁହେଁ, ବ୍ରାହ୍ମଣ୍ୟ ଆମ୍ଭେ ତୁମ୍ଭଙ୍କୁ ପୂଜନ କରିବା, ଆମେ ତୁମକୁ ପୂଜା କରିବୁ, ଅଡ଼ୁଆ କିଛି ନାହିଁ। ଆପଣ ଯେତେ ରାଗୁଛନ୍ତି ରାଗୁନାହାନ୍ତି, ଆପଣ ଯେତେ ମୋତେ ମାରିବା ପାଇଁ କହୁଛନ୍ତି କହୁନାହାନ୍ତି, ଆପଣ ଯେତେ ମୋ ବିରୁଦ୍ଧରେ କହିବା ପାଇଁ ଚାହୁଁଛନ୍ତି କହୁନାହାନ୍ତି। ଆପଣ କହୁଛନ୍ତି ମୁଁ ଗୋଟେ ଘୁଣଖିଆ ବାଉଁଶ ଧନୁ ଭାଙ୍ଗିଦେଲି, ହେଲା, ମୁଁ ଗ୍ରହଣ କରିନେଲି। ମୁଁ କିନ୍ତୁ ସେ ସମ୍ପର୍କରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁନି। ଆପଣ ଧନୁ ପ୍ରସଙ୍ଗରେ ସ୍ୱତନ୍ତ୍ର ଉଠାନ୍ତୁ। ବର୍ତ୍ତମାନ ମୋତେ କହନ୍ତୁ, ଆପଣ ମୋର ପ୍ରଣମ୍ୟ ବ୍ରାହ୍ମଣ, ଆପଣ ଯଦି କୁଶ ଏବଂ କମଣ୍ଡଳୁ ଚାହୁଁଛନ୍ତି, ମୁଁ ଦେବାକୁ ରାଜି। କାହିଁକି ନା ମୁଁ କ୍ଷତ୍ରିୟ। ଆମର ଧର୍ମ ହେଉଛି ବ୍ରାହ୍ମଣମାନଙ୍କୁ ଦାନ କରିବା, ସେମାନଙ୍କର ଆବଶ୍ୟକତା ପୂରଣ କରିବା, ସେମାନେ ପ୍ରଣମ୍ୟ। ଏବଂ ଦ୍ୱିତୀୟ କଥା, ଆପଣ ଯଦି ଶବର ବୃତ୍ତିରେ ସମିଧ ସଂଗ୍ରହ କରିବାକୁ ନିଜେ ଚାହୁଁଛନ୍ତି, ମୋର ଆପତ୍ତି ନାହିଁ। ଆଉ ଯଦି ଆପଣ ଆଦେଶ ଦେବେ, ମୁଁ ବି ସଂଗ୍ରହ କରିଦେଇପାରିବି, ଅସୁବିଧା କିଛି। ଆଉ ଯଦି ଆପଣ ସମିଧ ସଂଗ୍ରହ କଲା ପରେ ନିଜେ କିଛି ବିକ୍ରି କରିବା ପାଇଁ ଭାବୁଥାନ୍ତି, କାହିଁକିନା ସେ ଟିକେ ପରୋକ୍ଷ ଆକ୍ଷେପ କରିଦେଇଛନ୍ତି, ବୃତ୍ତି କରିଛ ସମିଧ ବିକ୍ରୟ କିଏ କହ। ଯଦି ସମିଧକୁ ବିକ୍ରି କରିବା ପାଇଁ ଆପଣ ଭାବୁଛନ୍ତି, ଅନ୍ୟମାନଙ୍କ ଭିତରେ ବିକ୍ରି କରିବେ, ଦୁଇ ପଇସା ପାଇବେ, କାହିଁକିନା ଆପଣଙ୍କ ତ ଚାଷବାସ ନାହିଁ ନା, ଆପଣଙ୍କୁ କିଏ ସାହାଯ୍ୟ କରିବ, ଖାଦ୍ୟ ପଦାର୍ଥ କିଏ ଦେବ, ଆପଣ ବିକ୍ରି କଲେ ତ ପାଇବେ ନା। ମୁଁ ତାକୁ ବି ରାଜି ହେଉଛି, ଶୁଣ ଗ୍ରହଣ କରିବା ପାଇଁ ରାଜି। ତେବେ ଆପଣମାନେ ଚିନ୍ତା କରନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ଦିଗରେ ଲକ୍ଷ୍ମଣଙ୍କର ଉକ୍ତିରେ ଶାଳୀନତା ସହିତ ଆକ୍ଷେପ ଯେତିକି ଭାବରେ ରଖିଲେ, ରାମଙ୍କ ଉକ୍ତିରେ ଆକ୍ଷେପଟାକୁ ଏତେ ଗୁରୁତ୍ୱ ଦେଲେନି। ଆମେ କହିଦେଉଛୁ ରାମ, ଆମେ ହୁଏତ ଭୁଲରେ କହିଦେଇପାରୁ, ରାମ କହିଲେ ତମେ ତ ଗୋଟାଏ କ'ଣ ଏମିତି ବାହୁଜ ବୃତ୍ତିରେ ଆସିଛ, ହଣାକଟା କରିବ କିଓ, ତମେ କ'ଣ ଶବର ଭଳିଆ ଦେଖାଯାଉଛ, ତମେ କାଠ ପାଠ କାଟିବାକୁ ଆସିଛ କିଓ? ଇଏ ସବୁ ଭୁଲ କଥା। କବି ସମ୍ରାଟ କେବେ ଭଗବାନ ଶ୍ରୀରାମଙ୍କର ଶାଳୀନତାକୁ ନଷ୍ଟ କରିପାରିବେନି, କାରଣ ସେ ସମ୍ପୂର୍ଣ୍ଣ ଭାବରେ ଭଗବାନ ରାମ ହେଉଛନ୍ତି ଧର୍ମପରାୟଣ ଏବଂ ତାଙ୍କ ପାଖରେ ଶାଳୀନତା, ସମସ୍ତଙ୍କ ପ୍ରତି ସମ୍ମାନ, ପୁରୁଷୋତ୍ତମ ଭାବ ନିଶ୍ଚିତ ଭାବରେ ରହିଛି। ଆପଣମାନେ ଏ ପଦରୁ ନିଶ୍ଚୟ ତାକୁ ହୃଦୟଙ୍ଗମ କରିବେ। ଆପଣମାନଙ୍କୁ ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେଶିକ ବିଳାସ। ସୁନ୍ଦର ଭାବରେ କବି ଭଞ୍ଜଙ୍କର ଯେଉଁ ଉକ୍ତି, ଯେଉଁ ପ୍ରତ୍ୟୁକ୍ତି କରେଇଛନ୍ତି, ଇଏ ସାର୍ ତ ଉପସ୍ଥାପନା କରିଦେଲେ, ଆମ ପାଖରେ ଜଣେଇଦେଲେ ତାର ଅର୍ଥ କ'ଣ। ତେବେ ସମୟ ତ ବହୁତ ହେଲାଣି, ଆଉ ବିଶେଷ ସମୟ ଆଜି ମୁଁ ଆପଣମାନଙ୍କ ପାଇଁ ନେଉନି। ପରବର୍ତ୍ତୀ ଆଲୋଚନା ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।